ହାଏ ଫ୍ରେଣ୍ଡସ୍, ମୋର ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆଜି ମୁଁ ଆପଣମାନଙ୍କୁ ଓଡ଼ିଶା ସ୍କଲାରସିପ୍ରେ କିଛି ନୂଆ ଅପଡ଼େଟ୍ ଆସିଛି, କିଛି ପିଲାମାନଙ୍କ ପାଇଁ କିଛି ନୂଆ ନୂଆ ସ୍କଲାରସିପ୍ ମଧ୍ୟ ଆସିଛି। ତ ସେ ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବି। ତ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଆପଣ କ'ଣ କରୁଛନ୍ତି ନା ଭିଡ଼ିଓଟିକୁ ସ୍କିପ୍ କରିଦେଉଛନ୍ତି। 5 ସେକେଣ୍ଡ ଦେଖିଲେ, 10 ସେକେଣ୍ଡ ଦେଖିଲେ, ସ୍କିପ୍ କରି ଦେଖୁଛନ୍ତି। ତ ଆପଣମାନେ ଜାଣିପାରୁନାହାନ୍ତି, ପଛରେ କମେଣ୍ଟ କରୁଛନ୍ତି କି ଏଇଟା ଆମର ପ୍ରୋବ୍ଲେମ୍ ହେଲା, ତ ଏଇଟା ମୋର ପ୍ରୋବ୍ଲେମ୍ ହେଲା। ତ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ କହିବି। ତ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ପ୍ରଥମେ ଆମେ ଗୋଟେ ଅପଡ଼େଟ୍ ଦେଖିନେବା। ଦେଖନ୍ତୁ, ଯଦି ଆପଣ ଲେବର କାର୍ଡ଼ ସ୍କଲାରସିପ୍ ଆପ୍ଲାଏ କରିନାହାନ୍ତି ଏଯାଏ, ମାନେ 2022-23 ମସିହାର ଯଦି ଲେବର କାର୍ଡ଼ ସ୍କଲାରସିପ୍ଟିକୁ ଆପଣ ଏଯାଏ ଆପ୍ଲାଏ କରିନାହାନ୍ତି, ତାହେଲେ ମଧ୍ୟ ଆପଣମାନଙ୍କ ପାଇଁ ଆହୁରି ଅପରଚ୍ୟୁନିଟି ଅଛି। ତ ଏଇ ଗୋଟେ ମାସ, ଡିସେମ୍ବର ମାସଟି ଆପଣମାନଙ୍କ ପାଇଁ ଅଛି ସୁଯୋଗ। ଯଦି ଆପଣମାନେ କୌଣସି କାରଣ ହେତୁ ଆପ୍ଲାଏ କରିନଥିଲେ, ତାହେଲେ ଆପଣ ଚାହିଁଲେ ମଧ୍ୟ ଏବେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। Extension of date for online application for Nirman Shramik Kalyan Yojana scholarship scheme 2022-23। ଏହାର ଲାଷ୍ଟ ଡେଟ୍ ରହିବ 31/12/2023 ପର୍ଯ୍ୟନ୍ତ ଆପଣମାନେ ଚାହିଁଲେ ଆପ୍ଲାଏ କରିପାରିବେ। ଏହା ହେଉଛି ପ୍ରଥମ ଅପଡ଼େଟ୍। ଯଦି ଆପଣ ସାଙ୍ଗସାଥି ହେଉ କିମ୍ବା ଆପଣ ନିଜେ ଆପ୍ଲାଏ କରିନାହାନ୍ତି ଲେବର କାର୍ଡ଼ ସ୍କଲାରସିପ୍, ତାହେଲେ ମଧ୍ୟ ଆପଣ ଏବେ ଆପ୍ଲାଏ କରିପାରିବେ। ତ ଏହା ହେଲା ପ୍ରଥମ ଗଲା ଗୋଟେ ପ୍ରଥମ ଗୋଟେ ଅପଡ଼େଟ୍ ଆପଣଙ୍କ ପାଇଁ ଥିଲା, ତ ମୁଁ ଜଣେଇଦେଲି। ନେକ୍ସଟ ଆମେ ଦେଖିବା ନେକ୍ସଟ ଅପଡ଼େଟ୍ କ'ଣ ଅଛି। ଦେଖନ୍ତୁ, ନେକ୍ସଟ ଅପଡ଼େଟ୍ ଅଛି, ଯଦି ଡିପ୍ଲୋମା ITI ଆପଣ ପଢ଼ୁଛନ୍ତି କିମ୍ବା ଆପଣଙ୍କ ଫ୍ୟାମିଲି ସର୍କଲରେ ଆପଣଙ୍କ ଘରେ କେହି ବି ପଢ଼ୁଛନ୍ତି ଡିପ୍ଲୋମା କିମ୍ବା ITI, ତ ତାହେଲେ ଆପଣଙ୍କୁ ମଧ୍ୟ ଲେବର କାର୍ଡ଼ ସ୍କଲାରସିପ୍ 23-24 ପାଇଁ ଆସିଯାଇଛି। ଦେଖନ୍ତୁ, ଡିପ୍ଲୋମା ITI, ମୁଁ କେବଳ କହୁଛି ଡିପ୍ଲୋମା ITI, BTech ନୁହଁ, କେବଳ ଡିପ୍ଲୋମା ITI ପିଲାମାନଙ୍କ ପାଇଁ। ତାଙ୍କର ଦେଖନ୍ତୁ ଆପ୍ଲାଏ ହୁଏ ଲେବର କାର୍ଡ଼ ସ୍କଲାରସିପ୍ଟି କ'ଣ BOC ସ୍କଲାରସିପ୍ରେ ଆପ୍ଲାଏ ହୁଏ। ଦେଖନ୍ତୁ, ନିର୍ମାଣ ଶ୍ରମିକ pursuing ITI and diploma trainees। ତ ଡିପ୍ଲୋମା ITI ଯଦି ଆପଣ କରୁଛନ୍ତି, 2022-23ରେ ଆପଣ ଏବେ ଯଦି ଆଡ଼ମିସନ୍ କରିଛନ୍ତି, ତାହେଲେ ମଧ୍ୟ ଆପଣ ଲେବର କାର୍ଡ଼ ସ୍କଲାରସିପ୍ ଆପ୍ଲାଏ କରିପାରିବେ। ଯଦି ଏହାର ସ୍କଲାରସିପ୍ ଆମାଉଣ୍ଟ ରହେ 10,000, ଯଦି ଆପଣ ହଷ୍ଟେଲରେ ରହୁଛନ୍ତି ତାହେଲେ ଆପଣଙ୍କୁ ଅଧିକା ଟଙ୍କା ମିଳିବ। ଦେଖନ୍ତୁ, ଏହାର ଆପ୍ଲାଏ ଡେଟ୍ ଷ୍ଟାର୍ଟ କେବେଠୁ ହେବ? 15/1/2023 ଠୁ 24ଠୁ ଏହାର ଆପ୍ଲାଏ ଡେଟ୍ ଷ୍ଟାର୍ଟ ହେବ। ଦେଖନ୍ତୁ, ଆପଣ ଯଦି କିଛି ରିନ୍ୟୁଆଲ୍ ଆପଣଙ୍କର ବାକି ଅଛି କିମ୍ବା କିଛି ଲେବର କାର୍ଡ଼ରେ ଆପଣଙ୍କର ନାଁ ଆଡ଼୍ ନାହିଁ, ତ ତାହେଲେ ଆପଣ ଆଡ଼୍ କରେଇ ରଖନ୍ତୁ। ଜାନୁଆରୀ ମାସ 15 ତାରିଖଠୁ ଏହି ସ୍କଲାରସିପ୍ଟି ଆପ୍ଲାଏ ହେବା ଷ୍ଟାର୍ଟ ହେବ। ତ ଏହା ଆପଣ ଜାଣିଲେ। ନେକ୍ସଟ ଆମେ ଦେଖିବା। ଦେଖନ୍ତୁ, ନେକ୍ସଟ କ'ଣ ଅପଡ଼େଟ୍ ଅଛି। ଯଦି ଆପଣ ITI diploma ପଢ଼ୁଛନ୍ତି, ତ ପ୍ରାଇଭେଟରେ ପଢ଼ୁଥିଲେ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ, ଖାଲି ଗଭର୍ଣ୍ଣମେଣ୍ଟ ପିଲାମାନଙ୍କ ପାଇଁ ନୁହଁ। ଯଦି ଆପଣ ପ୍ରାଇଭେଟରେ ମଧ୍ୟ ପଢ଼ୁଛନ୍ତି, ତାହେଲେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଚାଲନ୍ତୁ, ଆଉ ଗୋଟିଏ ଅପଡ଼େଟ୍ ଅଛି ଆପଣମାନଙ୍କ ପାଇଁ, ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ନେକ୍ସଟ ଅପଡ଼େଟ୍ଟି ଅଛି କି ଆପଣମାନେ ଯଦି ପଢ଼ୁଛନ୍ତି, ଦେଖନ୍ତୁ, ଆପଣ ଯେଉଁ ଆମ ସେଦିନ ଯେମିତି ମୋ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ଦେଖନ୍ତୁ ଆସିଛି। ଦେଖନ୍ତୁ କ'ଣ ଆପଣ ତିନୋଟି ସ୍କଲାରସିପ୍, ଯେମିତି ଦେଖନ୍ତୁ ସରି, ଦେଖନ୍ତୁ, ଇ ମେଧାବୃତ୍ତି, ଗୋପବନ୍ଧୁ ଶିକ୍ଷା ସହାୟିକା ଏବଂ ବ୍ୟାସକବି ଫକୀରମୋହନ ବାସବୃତ୍ତି। ତ ଏଇ ତିନୋଟି ସ୍କଲାରସିପ୍ ଆପଣ ମଧ୍ୟ ଚାହିଁଲେ ଆପ୍ଲାଏ କରିପାରିବେ। ତ ଏହାର କ୍ରାଇଟେରିଆ କ'ଣ ରହିବ? ଦେଖନ୍ତୁ, ମୁଁ ସେଦିନ ଆପଣଙ୍କୁ ପ୍ରିଭିୟସ୍ ଭିଡ଼ିଓରେ, ମୋ ଭିଡ଼ିଓରେ ମୁଁ ଆପଣମାନଙ୍କୁ ମଧ୍ୟ କହିଥିଲି, ଇ ମେଧାବୃତ୍ତିରେ ଯଦି ଆପଣ 3 ବର୍ଷରେ କୌଣସି ବର୍ଷରେ ପଢ଼ୁଛନ୍ତି, ଯଦି ଆପଣଙ୍କର ଫାର୍ଷ୍ଟ ଇୟର୍, ସରି, ଆପଣଙ୍କ +2ରେ କିମ୍ବା ଆପଣ ଯଦି PG course କରୁଛନ୍ତି, ଆପଣଙ୍କ ଗ୍ରାଜୁଏସନ୍ରେ 55% ମାର୍କ ଥିଲା, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ତ ଏଇ ମେଧାବୃତ୍ତିର କ୍ରାଇଟେରିଆ ଚେଞ୍ଜ ହେଇଯାଇଛି ଏବଂ ଆମାଉଣ୍ଟ ମଧ୍ୟ ଇନକ୍ରିଜ୍ ହେଇଯାଇଛି। ମୁଁ ସେ ବିଷୟରେ ଆପଣମାନଙ୍କୁ କହିଥିଲି। ଯଦି ଆପଣମାନେ ଦେଖିନାହାନ୍ତି ସେ ଭିଡ଼ିଓ, ଯାଇକି ପ୍ରିଭିୟସ୍ ଭିଡ଼ିଓରେ ଦେଖନ୍ତୁ କେତେ ଟଙ୍କା କ'ଣ ଆପଣଙ୍କୁ ବହୁତ ଆମାଉଣ୍ଟ ବହୁତ ଇନକ୍ରିଜ୍ କରାହେଇଛି, ମାନେ ପାଖାପାଖି ଡବଲ୍ ହେଇଯାଇଛି ଆପଣଙ୍କ ଆମାଉଣ୍ଟଟି। ଆପଣ ଚାହିଁଲେ ଦେଖିପାରିବେ। ତ ଇ ମେଧାବୃତ୍ତି ବିଷୟରେ ଆପଣ ଜାଣିପାରିଲେ। ନେକ୍ସଟ ଆପଣ ଜାଣିବେ ଗୋପବନ୍ଧୁ ଶିକ୍ଷା ସହାୟିକା। ଦେଖନ୍ତୁ, ଗୋପବନ୍ଧୁ ଶିକ୍ଷା ସହାୟିକା କେଉଁମାନଙ୍କୁ ମିଳିବ? ଦେଖନ୍ତୁ, ଗୋପବନ୍ଧୁ ଶିକ୍ଷା ସହାୟିକା ସେଇ ପିଲାମାନଙ୍କୁ ମିଳିବ ଯେଉଁ ପିଲାମାନଙ୍କର, ଦେଖନ୍ତୁ କ'ଣ, ଯଦି ଆପଣଙ୍କ ଘରେ ଆପଣଙ୍କର କେବଳ ମା ଅଛନ୍ତି, ଆପଣଙ୍କ ବାପା ମରିଯାଇଛନ୍ତି କିମ୍ବା କୌଣସି ବି କାରଣରେ ଡିଭୋର୍ସ ହେଇଯାଇଛି କିମ୍ବା କିଛି ବି ପ୍ରୋବ୍ଲେମ୍ ହେଇଛି, ତ ଆପଣଙ୍କ ମା ଆପଣଙ୍କ ଘରର ମାନେ କ'ଣ ଆପଣଙ୍କ ଘରର ଲିଡର, ମାନେ ଆପଣ ଘର ଚଳାଉଛନ୍ତି ଆପଣଙ୍କ ମା, ତ ଆପଣ ସିଙ୍ଗିଲ୍ ମଦର, ଆପଣ ଫ୍ୟାମିଲିରେ ଆପଣ ମା ହେଉଛନ୍ତି ଗାର୍ଡ଼ିଆନ୍, ତାହେଲେ ଆପଣ ଏଇ ସ୍କଲାରସିପ୍ଟିକୁ ଆପ୍ଲାଏ କରିପାରିବେ। ତ ଏହାର ବର୍ଷକୁ ଆପଣ ଯଦି ଗ୍ରାଜୁଏସନ୍ରେ ପଢ଼ୁଥିବେ, ତାହେଲେ ମଧ୍ୟ ଆପଣଙ୍କୁ 20,000 ମିଳିବ ଏବଂ ଯଦି ଆପଣ ପୋଷ୍ଟ ଗ୍ରାଜୁଏସନ୍ ପଢ଼ୁଥିବେ, ତାହେଲେ ମଧ୍ୟ ଆପଣଙ୍କୁ 20,000 ଟଙ୍କା ପର୍ଯ୍ୟନ୍ତ ମିଳିବ, 20,000 ଟଙ୍କା ମିଳିବ ପ୍ରତିବର୍ଷ। ତ ଯଦି ଆପଣଙ୍କର ସିଙ୍ଗିଲ୍ ମଦର ଅଛନ୍ତି ଆପଣଙ୍କ ଫ୍ୟାମିଲିର, ତାହେଲେ ଆପଣ କ'ଣ କରନ୍ତୁ, ଏଇ ସ୍କଲାରସିପ୍ଟିକୁ ଆପ୍ଲାଏ କରିପାରିବେ। ନେକ୍ସଟ କ୍ରାଇଟେରିଆ କ'ଣ ରହୁଛି? ଯଦି ଆପଣଙ୍କର ଘର ନାହିଁ, ଯଦି ଆପଣଙ୍କର ଘର ନାହିଁ ମଧ୍ୟ ଏଇ ସ୍କଲାରସିପ୍ଟିକୁ ଆପଣମାନେ ଆପ୍ଲାଏ କରିପାରିବେ। ମାନେ ଆପଣଙ୍କର ଘର ବାଡ଼ି ନାହିଁ, ଆପଣ ମାନେ ଜମି ଏକା କୌଣସି ସେଲ୍ଟରରେ ରହୁଛନ୍ତି, ଗୁମ୍ଫାରେ ରହୁଛନ୍ତି କିମ୍ବା କୌଣସି ଆପଣଙ୍କର ଜମି ନାହିଁ, ଘର ନାହିଁ, ଆପଣ କୌଣସି ଜାଗାରେ ରହୁଛନ୍ତି, ମାନେ ଯେମିତି ରୁହନ୍ତି ଲୋକ କୁଡ଼ିଆ କରିକି, ତ ତାହେଲେ ମଧ୍ୟ ଆପଣ ଏଇ ସ୍କଲାରସିପ୍ଟିକୁ ଆପ୍ଲାଏ କରିପାରିବେ। ସେଇଭଳି ଆପଣଙ୍କ ବାପା ଯଦି, ମାନେ ଦେଖନ୍ତୁ, ଯେଉଁମାନେ ଡ୍ରେନ୍ ସଫା କରନ୍ତି, ଯେଉଁ ଲେବର, ଯଦି ଆପଣଙ୍କ ବାପା ସେଇ କାମ କରନ୍ତି କିମ୍ବା ଆପଣଙ୍କ ମା ସେଇ କାମ କରନ୍ତି, ତାହେଲେ ମଧ୍ୟ ଆପଣ ସେ ସାର୍ଟିଫିକେଟ୍ଟି ଆଣି ଆପଣ ଏଇ ସ୍କଲାରସିପ୍ଟିକୁ ଆପ୍ଲାଏ କରିପାରିବେ। ତ ଏଇଭଳି ଦୁଇ ଚାରିଟି ଆହୁରି କ୍ରାଇଟେରିଆ ଅଛି। ତ ଆପଣ ଯଦି ଚାହିଁବେ, ତ ଆପଣ ଯଦି ସେଇ କାଟେଗୋରୀରୁ ବିଲଙ୍ଗ କରୁଥିବେ, ତାହେଲେ ଆପଣ ମଧ୍ୟ ଆପ୍ଲାଏ କରିପାରିବେ। ତ ଯଦି ଆପଣ ଦେଖନ୍ତୁ, ସେଇଭଳି ମୁଁ ଆପଣମାନଙ୍କୁ, ଯଦି ଆପଣ ଟ୍ରାନ୍ସଜେଣ୍ଡର, ମାନେ ସରି, ଆପଣ ଯଦି ଯେମିତି ମେଲ୍ ଫିମେଲ୍, ସେଭଳି ଟ୍ରାନ୍ସଜେଣ୍ଡର ଯଦି ଆପଣ ଅଛନ୍ତି, ତାହେଲେ ମଧ୍ୟ ଆପଣ ଏଇ ସ୍କଲାରସିପ୍ଟିକୁ ଆପ୍ଲାଏ କରିପାରିବେ। ତ ଆପ୍ଲାଏ କରି ଆପଣମାନେ ବର୍ଷକୁ ଏହା ଦେହରୁ 20,000 ଟଙ୍କା ପାଇପାରିବେ। ତ ଏହା ଗଲା କ'ଣ ନା ଗୋପବନ୍ଧୁ ଶିକ୍ଷା ସହାୟିକା। ସେଇଭଳି ଦେଖନ୍ତୁ, ବ୍ୟାସକବି ଫକୀରମୋହନ ଭାଷାବୃତ୍ତି। ଦେଖନ୍ତୁ, ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ସେଇ ପିଲାମାନଙ୍କୁ ମିଳେ ଯେଉଁ ପିଲାମାନେ କ'ଣ, ଦେଖନ୍ତୁ, ଆପଣଙ୍କୁ ଗ୍ରାଜୁଏସନ୍ରେ ଆପଣଙ୍କୁ ଓଡ଼ିଆ ଅନର୍ସ ରଖିବାକୁ ହେବ। ଯଦି ଆପଣ ଓଡ଼ିଆ ଅନର୍ସ ରଖି ପଢ଼ୁଛନ୍ତି, ଯଦି ଆପଣଙ୍କର +2ରେ 60% ଥିଲା, ତାହେଲେ ଆପଣ ଏଇ ସ୍କଲାରସିପ୍ଟିକୁ ପାଇପାରିବେ। ଏଇଟା ତାର କ୍ରାଇଟେରିଆ ରହିଛି। ଗ୍ରାଜୁଏସନ୍ରେ ଆପଣଙ୍କର ଓଡ଼ିଆ ଅନର୍ସ ଥିବା ଦରକାର ଏବଂ ଆପଣଙ୍କ ପ୍ରିଭିୟସ୍ ଏକ୍ଜାମ୍ରେ 60% ମାର୍କ ଥିବା ଦରକାର। ଯଦି ଆପଣ ସେଭଳି ପିଜି କରୁଛନ୍ତି, ତାହେଲେ ଆପଣ MA in Odia ହେଇଥିବା ଦରକାର, ମାନେ ଆପଣ ଓଡ଼ିଆରେ ପିଜି କରୁଥିବା ଆବଶ୍ୟକ ଏବଂ ଆପଣଙ୍କର ଗ୍ରାଜୁଏସନ୍ରେ ଆପଣଙ୍କର 60% ଥିବା ଆବଶ୍ୟକ। ଯଦି ଆପଣଙ୍କର ଏତିକି କ୍ରାଇଟେରିଆକୁ ଆପଣ ଫୁଲଫିଲ୍ କରୁଛନ୍ତି ଏବଂ ଆପଣଙ୍କର ଫ୍ୟାମିଲି ଇନକମ୍ 2.5 ଲାଖରୁ ଅଧିକା ନ ହେଇଥିବା ଦରକାର, ସେଟା ମଧ୍ୟ ଗୋପବନ୍ଧୁ ଶିକ୍ଷା ସହାୟକ ପାଇଁ ମଧ୍ୟ ଆପ୍ଲିକେବୁଲ୍। ତ ଆପଣ ଯଦି ଏଇ କ୍ରାଇଟେରିଆକୁ ଫଲୋ କରୁଛନ୍ତି, ତାହେଲେ ମଧ୍ୟ ଆପଣ ଏଇ ସ୍କଲାରସିପ୍ଟିକୁ ଆପ୍ଲାଏ କରିପାରିବେ। ତ ଏହାର ଆପ୍ଲାଏ ଡେଟ୍ କେବେଠୁ ରହିବ? ଦେଖନ୍ତୁ, ଆପ୍ଲାଏ ରହିବ 2/12/2023ରୁ ଆରମ୍ଭ ହେବ। ଏହାର ଆପ୍ଲାଏ ଆରମ୍ଭ ହୋଇସାରିଛି। ତ ଆପଣ 31/12/2023 ପର୍ଯ୍ୟନ୍ତ ଏଇ ତିନୋଟି ସ୍କଲାରସିପ୍ ଆପ୍ଲାଏ କରିପାରିବେ। ଦେଖନ୍ତୁ, କେଉଁଟା ରହିଲା ଆପଣଙ୍କର ଇ ମେଧାବୃତ୍ତି। ଇ ମେଧାବୃତ୍ତି ସବୁ ପିଲା ଆପ୍ଲାଏ କରିପାରିବେ। ଆପଣ ଯଦି ଜେନେରାଲ ମଧ୍ୟ ଆପଣମାନେ ଇ ମେଧାବୃତ୍ତି ଆପ୍ଲାଏ କରିପାରିବେ, ଇବିସି ହେଲେ ମଧ୍ୟ ଆପ୍ଲାଏ କରିପାରିବେ। ଆପଣମାନେ ସ୍କଲାରସିପ୍ଟିକୁ ଆପ୍ଲାଏ କରିପାରିବେ ଇ ମେଧାବୃତ୍ତି। ସେଇଭଳି ଯଦି ଆପଣ ଓଡ଼ିଆ ଅନର୍ସରେ ପଢ଼ୁଛନ୍ତି, ତାହେଲେ ମଧ୍ୟ ଆପଣ ଫକୀରମୋହନ ଭାଷାବୃତ୍ତି ଆପ୍ଲାଏ କରିପାରିବେ। ଯଦି ଆପଣ ସେଇଭଳି ଆପ୍ଲାଏ କରୁଛନ୍ତି, ଆପଣ ଗୋପବନ୍ଧୁ ଶିକ୍ଷା ସହାୟକ, ଆପଣ ଯଦି ସେ କ୍ରାଇଟେରିଆକୁ ସବୁ ଫୁଲଫିଲ୍ କରୁଛନ୍ତି, ମୁଁ ଆପଣଙ୍କୁ କ୍ରାଇଟେରିଆଟି ମଧ୍ୟ ଦେଖାଇ ଦେଉଛି। ଯଦି ଆପଣ ସେଇ କ୍ରାଇଟେରିଆକୁ, ଆପଣଙ୍କର କିଛି ବି ସେ କ୍ରାଇଟେରିଆ ଥାଏ ଆପଣଙ୍କ ପାଖରେ, ତାହେଲେ ମଧ୍ୟ ଆପଣ ଏ ସ୍କଲାରସିପ୍ଟିକୁ ଆପ୍ଲାଏ କରିପାରିବେ। ମୁଁ ଆପଣମାନଙ୍କୁ ଦେଖନ୍ତୁ, ଆପଣମାନେ ଆଉ ଥରେ ମୁଁ ଆପଣମାନଙ୍କୁ ମଧ୍ୟ କହିଦେଉଛି। ଦେଖନ୍ତୁ, ଯେଉଁ ଆମର ଥିଲା ଇ ମେଧାବୃତ୍ତିର ସ୍କଲାରସିପ୍ ଆମାଉଣ୍ଟ ଥିଲା, ପ୍ରିଭିୟସ୍ରେ କ'ଣ ହେଉଥିଲା କି ଗ୍ରାଜୁଏସନ୍ ପିଲାମାନଙ୍କୁ ବର୍ଷକୁ 5,000 ଲେଖା ଦିଆଯାଉଥିଲା, ମାନେ ୟୁଜି ପିଲାମାନଙ୍କୁ। ତ 3 ବର୍ଷ ପାଇଁ 15,000 ମିଳୁଥିଲା। ତ ଏବେ କ'ଣ ହେଇଛି, ସେଟା 10,000 ଲେଖାଏଁ ବର୍ଷକୁ ହେଇଯାଇଛି ଏବଂ 3 ବର୍ଷକୁ ଆପଣଙ୍କୁ 30,000 ମିଳିବ। ପିଜି ପିଲାମାନଙ୍କ ପାଇଁ ମଧ୍ୟ ସେମ୍ ରହିବ। ଯଦି ଆପଣ ପିଜି କୋର୍ସ 3 ବର୍ଷ କରୁଛନ୍ତି, ଯେଉଁଟାକି 5,000 ଥିଲା, ତାକୁ 15,000 କରିଦିଆଯାଇଛି। ତ 2 ବର୍ଷ ପିଜି କୋର୍ସ, ତ ପିଜି କୋର୍ସ ପାଇଁ ଆପଣ 2 ବର୍ଷକୁ ଆପଣଙ୍କୁ 30,000 ଟଙ୍କା ମିଳିବ। ତ ଆଗରୁ କ'ଣ ହେଉଥିଲା, ଏହା 20,000 ଟଙ୍କା ଆପଣଙ୍କୁ ମିଳୁଥିଲା। ତ ଏବେ ଏହାକୁ 30,000 କରିଦିଆଯାଇଛି। ଯଦି ଆପଣ ବିଟେକ୍ କରୁଛନ୍ତି କିମ୍ବା ଟେକ୍ନିକାଲ ପ୍ରଫେସନାଲ MCA, MBA କରୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ବର୍ଷକୁ 20,000। ଦେଖନ୍ତୁ, ବିଟେକ୍ 4 ବର୍ଷ, ତ 4 ବର୍ଷକୁ ଆପଣଙ୍କୁ 80,000 ଟଙ୍କା। ଦେଖନ୍ତୁ, ଏଇଠି ଲେଖା ହେଇଛି ଏଜ୍ ପର୍ କୋର୍ସ। ଆପଣଙ୍କ କୋର୍ସ ଯେତେ ବର୍ଷ ହେଇଥିବ, ତ ସେତେ ବର୍ଷର ଆପଣଙ୍କୁ 10,000, 20,000 ଲେଖାଏଁ ମିଳିବ। ତାହେଲେ 80,000 ଟଙ୍କା ଆପଣଙ୍କୁ ମିଳିଯିବ, ଏଟ୍ ଏ ଟାଇମ୍ ଆପଣଙ୍କୁ ଦିଆହେଇଯିବ। ତ ଏହା ରହିଲା, ଆପଣ ଜାଣିପାରିଲେ ଏଇ ମେଧାବୃତ୍ତିର। ମୁଁ ଆଉ ଥରେ ମଧ୍ୟ ଆପଣମାନଙ୍କୁ ଜଣେଇଦେଲି। ସେଇଭଳି ନେକ୍ସଟ ଆମେ ଦେଖିବା। ଦେଖନ୍ତୁ, ନେକ୍ସଟ ଯେମିତି ଆପଣମାନଙ୍କୁ ମୁଁ କହିଥିଲି, ଦେଖନ୍ତୁ, ଇ ମେଧାବୃତ୍ତିର ଇଲିଜିବିଲିଟି ରହିଛି କି ଏବେ 50%, 5% ମାର୍କ ଯଦି ଆପଣଙ୍କ ପାଖରେ ଅଛି, ଆପଣ ଇ ମେଧାବୃତ୍ତି ଆପ୍ଲାଏ କରିପାରିବେ। କୌଣସି ବର୍ଷ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। 3 ବର୍ଷ ପଢ଼ୁଛନ୍ତି କିମ୍ବା ପିଜି 2 ବର୍ଷ ପଢ଼ୁଛନ୍ତି, ଆପଣ କୌଣସି ବର୍ଷରେ, ଲାଷ୍ଟ ଇୟର୍ରେ ଆପ୍ଲାଏ କରନ୍ତୁ, ଫାର୍ଷ୍ଟ ଇୟର୍ ଆପ୍ଲାଏ କରନ୍ତୁ, ଆପଣଙ୍କୁ ମେଧାବୃତ୍ତିଟି ମିଳିବ। ତ ଏହା ହେଉଛି ଅପଡ଼େଟ୍ ଆସିଛି ନୂଆ, ଏଥର କିଛି ଚେଞ୍ଜ କରାହେଇଛି। ତ ଆପଣମାନେ ଦେଖିପାରୁଥିବେ। ଯଦି ଆପଣ ପୁରା ଡିଟେଲ୍ସରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋର ପ୍ରିଭିୟସ୍ ଭିଡ଼ିଓଟିକୁ ଆପଣମାନେ ଯାଇ ଦେଖିପାରିବେ। ନେକ୍ସଟ ମୁଁ ଆପଣଙ୍କୁ ଯେମିତି କହିଲି ଫକୀରମୋହନ ଭାଷାବୃତ୍ତିରେ ସେଇଭଳି ଯେମିତି ଆପଣଙ୍କୁ କହିଲି, ଆପଣ ଓଡ଼ିଆ ଅନର୍ସ ରଖିଥିବା ଦରକାର ଏବଂ ଆପଣ ପ୍ରିଭିୟସ୍ ଏକ୍ଜାମ୍ରେ ଆପଣଙ୍କୁ 60% ମାର୍କ ରଖିଥିବା ଦରକାର। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି ଏବଂ ଆପଣଙ୍କ ସାଙ୍ଗମାନେ ଯେଉଁମାନେ ପଢ଼ୁଛନ୍ତି, ତାଙ୍କମାନଙ୍କ ସହିତ ଏ ଭିଡ଼ିଓଟିକୁ ନିହାତି ସେୟାର କରନ୍ତୁ, ଯାହାଫଳରେ କି ସେମାନେ ମଧ୍ୟ ସ୍କଲାରସିପ୍ ପାଇପାରିବେ। ତ ଆଜି ପାଇଁ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ମୁଁ ଆପଣମାନଙ୍କ ପାଇଁ ନେକ୍ସଟ ଟପିକ୍ ଗୋଟେ ନେଇକି ଆସିବି। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍।